ଆଜି ଝାରସୁଗୁଡ଼ା ପୋଲିସ ଗୋଟେ ସ୍ପେଶାଲ ଅପରେସନ୍ କରିଥିଲେ near Hirakud backwaters along Odisha Chhattisgarh border. This operation mainly for against illegal liquor manufacturing. ଆମର ବାରଦରା ଗୋଟେ ଭିଲେଜ ଅଛି under Badimal GP police station, Rengali police ଷ୍ଟେସନରେ ଆସୁଛି। ଆମକୁ ଗୋଟେ ଖବର ଆସିଲା କି ସେଇଟା ଇଲିଗାଲ ମଦ ମ୍ୟାନୁଫ୍ୟାକ୍ଚରିଂ ହେଉଛି और ବିକ୍ରି ବି ହେଉଛି। ନେକ୍ସସ୍ ଆକ୍ରସ୍ ଓଡ଼ିଶା ଛତିଶଗଡ଼ରେ ତାଙ୍କର ସପ୍ଲାଇ ନେଟୱାର୍କ ବି ଅଛି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ, ଦୁଇଟା ଆଡ଼ିସନାଲ ଏସ୍ପିସ୍, ଜଣେ DSP, inspector Lakhanpur, OAC Rengali और ଆମର ରିଜର୍ଭ ଅଫିସରୁ ତିନି ପ୍ଲାଟୁନ୍ ଫୋର୍ସ ଆମେ ମୋବିଲାଇଜ୍ କରିଥିଲୁ। ଆଜି ମର୍ଣ୍ଣିଂ ଆମେ ଆଠ ଜଣଙ୍କୁ ଆମେ ଆରେଷ୍ଟ କଲୁ। ତା ଭିତରେ seven men and one women ଅଛନ୍ତି। और ଆଉଟ୍ ଅଫ୍ ଏଇଟ୍ରେ ଚାରି ଜଣଙ୍କ ଉପରେ ଆଗରୁ ବି ଏକ୍ସାଇଜ୍ କେସ୍ ବି ହେଇଥିଲା। ତାଙ୍କୁ और ଆମେ ଅର୍ଗାନାଇଜ୍ଡ କ୍ରାଇମ୍ ସେକ୍ସନ୍ ବି ଲଗାଇକି ଆମେ ତାଙ୍କୁ କୋର୍ଟ ଚାଲାଣକୁ ଆମେ କରିବୁ। We seized more than 870 liters of illegal distilled liquor. Then mahua poch भी हमें सीज कर लू, मोर देन 30 କୁଇଣ୍ଟାଲ ମହୁଆ ପୋଚ को हमें सीज कर लू। ଇଭେନ୍ ଆମେ ଡିଷ୍ଟ୍ରୟ କରିଥିଲୁ 20 କ୍ୱିଣ୍ଟାଲ୍ସ। ଏଇଟା ୱାଟର ବାଡ଼ି ପାଖରେ ଥିଲା, ବହୁତ ଇନ୍ଆକ୍ସେସିବଲ୍ ଟେରେନ୍ ଥିଲା। ଆମେ ଆଡ଼ିସନାଲ୍ ମେଜିଷ୍ଟ୍ରେଟ୍ ଲଖନପୁର, ତହସିଲଦାର, ଆଡ଼ିସନାଲ୍ ତହସିଲଦାର, ତାଙ୍କର ପ୍ରେଜେନ୍ସରେ ଆମେ ତାଙ୍କୁ ବି ଡିଷ୍ଟ୍ରକ୍ସନ୍ ଆମେ କଲୁ। We thankful to district administration, district collector. ସେମାନେ ଆଡ଼ିସନାଲ୍ ତହସିଲଦାରକୁ ବି ସେମାନେ ଆମକୁ ଦେଲେ for during this entire operation. और more than 17 illegal brewing चूल्हास को भी हमें डिस्ट्रक्शन कर लो। Then vehicles, one Bolero vehicle and ଚାରିଟା ଟୁ ହ୍ୱିଲର୍ସ ବି ଆମେ सीज କଲୁ। प्रिलिमिनरी इन्वेस्टिगेशन में जाना पड़ला कि it is a organized interstate racket ଅଛି। We are verifying ତାଙ୍କର ବ୍ୟାକୱାର୍ଡ और ଫରୱାର୍ଡ ଲିଙ୍କ, ତାଙ୍କର ଫାଇନାନ୍ସିୟର କିଏ ଅଛନ୍ତି और କୋଉଠିକି ସପ୍ଲାଏ କରୁଛନ୍ତି। ସୋ ସେ ଦିଶରେ ବି ଆମେ କରିବୁ। ଡ୍ୟୁରିଂ ଯେ ମୁଁ କହିଥିଲି ଆପଣଙ୍କୁ, ଅର୍ଗାନାଇଜ୍ ସେକ୍ସନ୍ ଆମେ କ୍ରାଇମ୍ ଲଗାଇବୁ। ଦେନ୍ ତା ଛଡ଼ା 107 BNSS ଅଛି, ସେଇଟା ଆମେ ପୋଲିସ ପାଖରେ ପାୱାର ଅଛି ତାଙ୍କର ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କରିବା ପାଇଁ, ସେଇଟା ବି ଆମେ କରିବୁ।